ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍କୁ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା ହୋଇଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ହୋଇଛି, ଆଜି ମୋଦିଙ୍କର 70ତମ ଜନ୍ମଦିବସ ଅବସରରେ ବଡ଼ ଖବର ଅଛି। ତାହା ସହିତ କରୋନା ଟିକା ଆସିବା ନେଇ ବହୁତ ବଡ଼ ଖୁସି ଖବର ଭାରତୀୟବାସୀମାନଙ୍କ ପାଇଁକା, ଯାହାକି 10 କୋଟି ଡୋଜ୍ ବର୍ତ୍ତମାନ ଆସୁଛି ଆମ ଭାରତକୁ। ତାହା ସହିତ ସୁନା ଦର ପୁଣି କମିଲା। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ସମସ୍ତ ବେକାରୀ ଭାଇମାନଙ୍କୁ ଯାହାକି କେନ୍ଦ୍ର ସରକାର ଦେଉଛନ୍ତି ବହୁତ ବଡ଼ ଉପହାର, ଯାହାକି 3 ମାସ ପାଇଁ ଭତ୍ତା ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ସେ ବାବଦରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ସମସ୍ତ ପାଇଁ। ଆପଣମାନେ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଆପଣ ଯେଉଁମାନେ ଭତ୍ତା ପାଇବା ପାଇଁ ବେକାରୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ସବୁ କିଛିର ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଭାରତକୁ 10 କୋଟି କରୋନା ଟିକା ସ୍ପୁଟନିକ୍ ଭି ବିକ୍ରି କରିବ ରୁଷ। ରୁଷର ସଭରେନ୍ ହେଲ୍ଥ ଫଣ୍ଡ ଭାରତର ଔଷଧ ପ୍ରସ୍ତୁତିକାରୀ କମ୍ପାନୀ ଡକ୍ଟର ରେଡ୍ଡିଙ୍କୁ ଏହି ଟିକା ବିକ୍ରି କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଏଥିପାଇଁ ରୁଷର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ମଧ୍ୟସ୍ଥରେ ବୁଝାମଣା ହୋଇଛି, ଯାହାକି ଭାରତକୁ 10 କୋଟି ଟିକା ଯାହାକି ରୁଷ ଯୋଗାଇ ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନରେ ଗୁଜୁରାଟ ସୁରଟ ବର୍ଡର ଲାଇନ୍ ବେକେରୀ 71 ଫୁଟର ଏକ କେକ୍ ତିଆରି କରିଛି। ଏହା କରୋନା ଯୋଦ୍ଧାଙ୍କ ଥମ୍କୁ ନେଇ ପ୍ରସ୍ତୁତ କରାଯାଇଛି। ଏହାର ଓଜନ ରହିଛି 771 କିଲୋଗ୍ରାମ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କେକ୍ କଟାଯିବା ସହ ମୋଦିଙ୍କ ଜନ୍ମଦିନକୁ ଡିଜିଟାଲ ପାଳନ କରାଯାଇଛି। ଏହି କେକ୍କୁ ଅନଲାଇନରେ ମଧ୍ୟ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶର ବିଏଡ୍ ଶିକ୍ଷା କରୁଥିବା ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ପରେ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ବିଏଡ୍ ପରୀକ୍ଷାକୁ ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 54,980 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କାରେ ପହଞ୍ଚିଥିବା ବେଳେ ଏବେ ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ କମିଯାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,950 ଟଙ୍କା ଓ 49,450 ଟଙ୍କା ଛୁଇଁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି 13 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ଆଜି 13 ଜଣଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ 4 ଜଣ, ଭୁବନେଶ୍ୱରରୁ 3 ଜଣ, ଖୋର୍ଦ୍ଧାରୁ ଜଣେ, ଗଜପତିରୁ 2 ଜଣ, ସୁବର୍ଣ୍ଣପୁର, କଟକ, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଏହାଫଳରେ ଏବେ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 97,894 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 51,18,253ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକାର ଟ୍ରମ୍ପ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ବୁଧବାର ଆମେରିକା ସଂସଦରେ କୁହାଯାଇଛି କି ଆମେରିକାବାସୀଙ୍କୁ କରୋନା ଟିକା ମାଗଣାରେ ଯୋଗାଇ ଦେବାକୁ ଯୋଜନା କରାଯାଉଛି। ଏ ସମ୍ପର୍କିତ ଏକ ରିପୋର୍ଟ ବୁଧବାର ଆମେରିକା କଂଗ୍ରେସକୁ ଦିଆଯାଇଛି। ଏଥିରେ ଉଲ୍ଲେଖ ରଖାଯାଇଛି କି କରୋନା ଟିକା ପାଇଁ ସାଧାରଣ ନାଗରିକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଯାହାକି ଆମେରିକାରେ ସାଧାରଣ ଜନତାଙ୍କୁ ଯାହାକି ମାଗଣାରେ କରୋନା ଟିକା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ସରକାରୀ ବେସରକାରୀ ଇଞ୍ଜିନିୟରିଂ କଲେଜ ବିଟେକ୍ ବି ଆର୍କିଟେକ୍ଟ ଓ ଇଣ୍ଟିଗ୍ରେଟେଡ୍ ଏମସିଏ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଅକ୍ଟୋବର ପ୍ରଥମ ହପ୍ତାରେ କାଉନସେଲିଂ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଜେଇଇ ମେନ୍ ଲିଙ୍କ ପଠାଯାଇଥିବା ଛାତ୍ରଛାତ୍ରୀଙ୍କୁ ଏଜେ ୱେବସାଇଟ୍ www.ojee.nic.inରେ ନାମ ପଞ୍ଜୀକରଣ କରି କାଉନସେଲିଂର ଅଂଶଗ୍ରହଣ କରିପାରିବେ। ଏ ସମ୍ପର୍କିତ ବିଶେଷ ତଥ୍ୟ ଯଥା କାଉନସେଲିଂ କେବେଠାରୁ ହେବ, ପ୍ରତିକ୍ରିୟା କେମିତି ରହିବ, ସିଟ୍ କେତେ ଅଛି, ତାହା ୱେବସାଇଟ୍ରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ ବାହାରିଛନ୍ତି 4241 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 647, ସେହିପରି କଟକରୁ 389, ନୟାଗଡ଼ରୁ 94, ଗଞ୍ଜାମରୁ 75, ବଲାଙ୍ଗୀରରୁ 44, ବାଲେଶ୍ୱରରୁ 141, କୋରାପୁଟରୁ 98, ଭଦ୍ରକରୁ 72, ରାୟଗଡ଼ାରୁ 66, ପୁରୀରୁ 291, ସୁନ୍ଦରଗଡ଼ରୁ 154, ଜଗତସିଂହପୁର 126, ସମ୍ବଲପୁରରୁ 91, କଳାହାଣ୍ଡିରୁ 114, ଯାଜପୁରରୁ 150, କନ୍ଧମାଳ ଜିଲ୍ଲାରୁ 116, କେନ୍ଦ୍ରାପଡ଼ାରୁ 103, ମାଲକାନଗିରିରୁ 28, ଗଜପତିରୁ 23, ମୟୂରଭଞ୍ଜରୁ 147, ଝାରସୁଗୁଡ଼ାରୁ 111, ଢେଙ୍କାନାଳରୁ 86, ନବରଙ୍ଗପୁର 107, କେନ୍ଦୁଝରରୁ 77, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 84, ବରଗଡ଼ରୁ 139, ନୂଆପଡ଼ାରୁ 99, ଦେବଗଡ଼ରୁ 6, ବୌଦ୍ଧରୁ 94 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,67,161କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାତ୍ର ଆସନ୍ତା 18 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ବଢ଼ିବ। 20 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 21ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି, ଯାହାକି ବର୍ତ୍ତମାନ ପୁଣି ଲଘୁଚାପ ଆସୁଛି 21 ତାରିଖରୁ ନେଇ 24 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ କଡ଼ାକଡ଼ି ହେବ କୋଭିଡ ନିୟମ। ବିଶେଷ କରି ଟ୍ୱିନ୍ ସିଟିରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଭୁବନେଶ୍ୱର, କଟକ କମିଶନରେଟ୍ ଅଞ୍ଚଳରେ କୋଭିଡ ନିୟମ ପାଳନ ତ୍ୱରାନ୍ୱିତ କରିବାକୁ ପୁଲିସ ମହାନିର୍ଦ୍ଦେଶକ ତଥ୍ୟ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକି ରାଜ୍ୟର ଅନ୍ୟ ଅଞ୍ଚଳମାନଙ୍କରେ କୋଭିଡ ନିୟମ ପାଳନ ସନ୍ତୋଷଜନକ ଥିବାବେଳେ ଭୁବନେଶ୍ୱର ଏବଂ କଟକରେ ଏହା ଉତ୍ସାହଜନକ ନାହିଁ। ତେଣୁ କୋଭିଡ ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏଣିକି ରାଜ୍ୟରେ କୋଭିଡ କଟକଣା, ଯାହାକି ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଏଣିକି ସମସ୍ତେ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆବେଦନରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର 13 ବର୍ଷର ନାବାଳିକା ଗଣଦୁଷ୍କର୍ମ ଶିକାର ହେବା ନେଇ ଏତଲା ରୁଜୁ ହେବା ସହିତ 18 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ହାତ ଖାଲି। ଏହି ଘଟଣାରେ ପୁଲିସ କର୍ମଚାରୀ ଓ ବୈଦ୍ୟୁତିକ ଏବଂ ଗଣମାଧ୍ୟମର କର୍ମଚାରୀ ଜଡ଼ିତ ବୋଲି ଅଭିଯୋଗ ରହିଥିବା ବେଳେ ଯାହାକି ଏସ୍ଆଇଟି ଗଠନ କରି ପୁଲିସ ଚୁପ୍ ହୋଇଛି। ଓଡ଼ିଶା ପୁଲିସ ଉପରେ ରାଜ୍ୟର 4 କୋଟି ଜନତାଙ୍କ ଭରସା ତୁଟିଯାଇଛି ବୋଲି ଏହିପରି କିଛି ସୂଚନା ଆସିଛି। ପରବର୍ତ୍ତୀ ଖବର, ସମସ୍ତ ବେକାରୀ ଭାଇମାନଙ୍କ ପାଇଁ ଖୁସି ଖବର। 3 ମାସର ଭତ୍ତା ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ, ପୂର୍ବରୁ ଯାହାକି ସରକାର ଘୋଷଣା କରିଦେଇଥିଲେ ଯାହାକି ଭତ୍ତା ଟଙ୍କା ମିଳିବ ବୋଲି। ତ ବର୍ତ୍ତମାନ ସେ ସମୟ ଆସିଅଛି। ତ ବର୍ତ୍ତମାନ କେଉଁମାନଙ୍କୁ ମିଳିବ ଆଉ କେମିତି କେଉଁଠିକି ଯିବେ, ଆପ୍ଲାଏ କରିବେ, ସେ ବାବଦରେ ବହୁତ ବଡ଼ ଇନଫର୍ମେସନ୍ ଅଛି। ଯଦି ଆପଣ ଏବେ ଆପ୍ଲାଏଟି କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ଭତ୍ତାଟି ମିଳିପାରିବ ନାହିଁ, ଯଦି ଆପଣମାନେ ବେକାରୀ ଅଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ତ ବର୍ତ୍ତମାନ କହି ରଖୁଛି ଯେ ବର୍ତ୍ତମାନ ଦେଶରେ ଏବେ ଯାହାକି 40 ଲକ୍ଷରୁ ଅଧିକ ବର୍ତ୍ତମାନ ଏଇ ବେକାରୀ ଲୋକଙ୍କୁ ମିଳିବାକୁ ଯାଉଛି ଭତ୍ତାଟି। ତ ସେଥିପାଇଁ 50% ରାଶି ପ୍ରଦାନ କରାଯିବ। ତ 40 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଏଥିରେ ଯାହାକି ଟଙ୍କାଟି ମିଳିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଇଏସ୍ଆଇ ଶାଖା ଯିବାକୁ ପଡ଼ିବ। ତ ବର୍ତ୍ତମାନ କେଉଁମାନେ ଯିବେ? ତ ବର୍ତ୍ତମାନ ଯେଉଁମାନେ ପୂର୍ବରୁ କମ୍ପାନୀରେ କାମ କରୁଥିଲେ, କମ୍ପାନୀରେ କାମ କରୁଥିଲେ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ମଧ୍ୟ ଯାହାକି ତା'ର ମଧ୍ୟ ରହୁଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ମାର୍ଚ୍ଚ 24ରୁ ନେଇକରି ଡିସେମ୍ବର 31 ତାରିଖ ଭିତରେ ଚାକିରି ହରାଇଥିବା, ଯେଉଁମାନେ ହରାଇଛନ୍ତି, ସେଇମାନଙ୍କୁ ଏଥିରେ ଭତ୍ତା ଆପ୍ଲାଏ କରିପାରିବେ। ତ ବୁଝିପାରୁଥିବେ, ତ ଯେଉଁ ଶ୍ରମିକମାନେ ଚଳିତ ବର୍ଷ ମାର୍ଚ୍ଚ 24 ତାରିଖରୁ ନେଇ ଡିସେମ୍ବର 31 ତାରିଖ ଭିତରେ ଚାକିରି ହରାଇଛନ୍ତି, ସେଇମାନଙ୍କୁ ଭତ୍ତା ଟଙ୍କା ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଇଏସ୍ଆଇ ଶାଖା ଯିବାକୁ ପଡ଼ିବ। ଇଏସ୍ଆଇ ଶାଖା ଗଲା ପରେ ସେଠି ହିଁ ଆପଣଙ୍କୁ ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନାରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା ଇଏସ୍ଆଇ ଏମିତି ଏକ ସଂସ୍ଥା, ଯାହା ମାସକ 21,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା ଶ୍ରମିକମାନଙ୍କୁ ବୀମା ସୁବିଧା ଯୋଗାଇ ଦେଇଥାଏ। ଶ୍ରମିକମାନଙ୍କର ହିତ ପାଇଁ କେନ୍ଦ୍ର ସରକାର ଇଏସ୍ଆଇ ମାଧ୍ୟମରେ ଯୋଜନାଟି ଆରମ୍ଭ କରିଛନ୍ତି ସମସ୍ତ ବେକାରୀ ଭାଇମାନଙ୍କ ପାଇଁକା। ସେଥିପାଇଁ ଆପଣଙ୍କ ଇଏସ୍ଆଇ ଶାଖା ଗଲା ପରେ ସବୁକିଛି କାଗଜପତ୍ର ଯାଞ୍ଚ କରିବା ପରେ ଆବେଦନକାରୀଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଜମା କରାଯିବ। ବିଶେଷ କରି ଏଥିପାଇଁ ଆଧାର ନମ୍ବର ସହାୟତା ନିଆଯାଇଛି। ଆଧାର ନମ୍ବର ଆପଣଙ୍କର ସହାୟତା ନିଆଯାଇଛି। ଏହି ଆଧାର ନମ୍ବର ସାହାଯ୍ୟରେ ଆପଣମାନଙ୍କୁ ଯାହାକି ଭତ୍ତାଟି ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ ESI ଶାଖାରେ ଯିବାକୁ ପଡ଼ିବ। ସେଠି ସବୁକିଛିର କାଗଜପତ୍ର ଓକେ ହେଲା ପରେ ଆପଣଙ୍କ ଆଧାର ନମ୍ବର ସାହାଯ୍ୟରେ ବର୍ତ୍ତମାନ ସବୁକିଛିର ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଏଥିରେ ଆଧାର କାର୍ଡ଼। ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କର ଯାଇକି ଭତ୍ତା ଟଙ୍କାଟି ମିଳିବାକୁ ଅଛି ଆପଣଙ୍କ ବ୍ୟାଙ୍କ ଖାତାକୁ। ତ ସେଥିପାଇଁ ନିକଟସ୍ଥ ଆପଣଙ୍କ ESI ଶାଖା ଯାଇକି ଯୋଗାଯୋଗ କରନ୍ତୁ, ଆପଣଙ୍କୁ ମଧ୍ୟ ଭତ୍ତାଟି ମିଳିପାରିବ, ଯଦି ଆପଣ କମ୍ପାନୀରେ କାମ କରୁଥିଲେ ଏଇ ତାରିଖରୁ ଏଇ ତାରିଖ ଭିତରେ ଛାଡ଼ିଥିବେ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ରାସନ କାର୍ଡ଼ରେ ବର୍ତ୍ତମାନ ଆପଣମାନେ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିଛନ୍ତି, ଆଉ କିଛି ଲୋକ ମଧ୍ୟ ଏପର୍ଯ୍ୟନ୍ତ 1000 ଟଙ୍କା ମଧ୍ୟ ପାଇପାରିନାହାନ୍ତି। ତ ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକ ରାସନ କାର୍ଡ଼ରେ 1000 ଟଙ୍କା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ ଯାହାକି ସେପ୍ଟେମ୍ବର ମାସରେ ନେବାକୁ ପଡ଼ିବ। ଯଦି ନ ନେଉଛନ୍ତି, ଆପଣଙ୍କ ଟଙ୍କାଟି ସମ୍ପୂର୍ଣ୍ଣ ଭାବେ ପଳାଇଯିବ ଗଭର୍ଣ୍ଣମେଣ୍ଟ ଖାତାକୁ। ତ ନିଶ୍ଚିତ ଭାବେ ତା ପୂର୍ବରୁ ଆପଣମାନେ ଯେଉଁମାନେ ରାସନ କାର୍ଡ଼ ମଧ୍ୟ 1000 ଟଙ୍କା ନେଇନାହାନ୍ତି, ତାହା ସହିତ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ରାସନ କାର୍ଡ଼ଟି କେବେ ଆସିବ, ଏସବୁର ବର୍ତ୍ତମାନ ଇନଫର୍ମେସନ୍ ଏଇ ଭିଡ଼ିଓରେ ରହିଛି। ଯାହାକି ଏବେକା ଅପଡ଼େଟ୍ ବର୍ତ୍ତମାନ କ'ଣ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁମାନେ ରାସନ କାର୍ଡ଼ରେ 1000 ଟଙ୍କା ନୂଆ ରାସନ କାର୍ଡ଼ ଲିଷ୍ଟ ତାଙ୍କମାନଙ୍କର ଆଡ଼୍ ଆସିଛି ବୋଲି ଜାଣିଥିବେ, ତ ସେମାନଙ୍କୁ 1000 ଟଙ୍କା ଯାହାକି ବ୍ଲକ ସ୍ତରରୁ ଲୋକମାନେ ଆସିକି ଆପଣଙ୍କ ପଞ୍ଚାୟତରେ ହେଉ ବା ଆପଣଙ୍କ ଗାଁ ଗଣ୍ଡରେ ବୁଲି ବୁଲି ମଧ୍ୟ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଯଦି ସେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ତ ଆପଣଙ୍କୁ ନିକଟସ୍ଥ ବ୍ଲକ ଯାଇ ମଧ୍ୟ ସେ ଟଙ୍କାକୁ ଆଣିପାରିବେ। ତ ତାହା ସହିତ ବର୍ତ୍ତମାନ ନୂଆ ହେଉ ବା ପୁରୁଣା କାର୍ଡ଼ ଏପରି ଯଦି ମିଳିପାରି ନାହିଁ 1000 ଟଙ୍କା, ତ ଆପଣ ନେଇପାରିବେ। ତା ସହିତ ବର୍ତ୍ତମାନ ଯେଉଁ ସବୁ ଲୋକ ରାସନ କାର୍ଡ଼ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି ଗୋଟେ ମାସ ସମୟ ଲାଗିଯିବ ଭେରିଫିକେସନ୍ ହେଇକି ସେମାନଙ୍କ ଲିଷ୍ଟରେ ନାଁ ଆଡ଼୍ ହେଉକା। ଆ ଭିତରେ ଯେଉଁ ସବୁ ଲୋକ ଭିନ୍ନକ୍ଷମ ଲୋକ ଅଛନ୍ତି ବା ଅକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଏଇ ବର୍ତ୍ତମାନ ଦେଖିବାକୁ ଗଲେ 15 ଦିନ ହେଉ ବା ମାସକ ମଧ୍ୟରେ ସେମାନଙ୍କୁ ମଧ୍ୟ କିଛି ନା କିଛି ସେମାନଙ୍କ ପାଇଁ ଆନାଉନ୍ସମେଣ୍ଟ ଆସିବ। ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବ, ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଥାଉ କି ନଥାଉ। ତ ଏହିପରି ଭାବେ କିଛି ସୂଚନା ଆସିଛି।